Jagannath, welcome back to the channel Krish. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଥମ୍ବନେଲ୍ ପଢ଼ିକି ଆଜି ଆସିଥିବେ ଯେ ମୁଁ କେଉଁ ଟପିକ୍ ଉପରେ ସେୟାର କରିବାକୁ ଯାଉଛି। ତ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଚୁଟି କେମିତି ଲଙ୍ଗ୍ କରିବେ ଆଉ ଷ୍ଟ୍ରଙ୍ଗ କରିବେ। ତ ତା ପୂର୍ବରୁ ଚୁଟି ଦେଖି ନିଅନ୍ତୁ। ଏବେ ତ ବହୁତ ଝଡ଼ିଗଲାଣି ମୋ ଚୁଟି। ଆଗରୁ ପ୍ରବଳ ଚୁଟି ଥିଲା ମୋର। ଆଉ ତ ମୋର ଯେତେବେଳେ ମ୍ୟାରେଜ୍ ହେଲା, ତ ସେ ମ୍ୟାରେଜ୍ ବେଳକୁ ମୋତେ ଡେଙ୍ଗୁ ହେଇଯାଇଥିଲା। ଡେଙ୍ଗୁ ପରେ ପରେ ମୋର ଚୁଟି ପୁରା ଝଡ଼ିଗଲା, ପୁରା ଝଡ଼ିଗଲା। ଆଉ ବହୁତ ମୋଟା ଥିଲା, ଯେଉଁଟାକି ମୁଁ କୁଣ୍ଡେଇ ପାରେନି ଚୁଟି। ଆଉ ବହୁତ ଫାଷ୍ଟ ଗ୍ରୋ ବି ହୁଏ। ଆଉ ମୁଁ କିଛି ବି ଅଦର ଜିନିଷ, ବାହାରର କୌଣସି କେମିକାଲ୍ସ ଜିନିଷ ଲଗାଏନି। ଆଗରୁ ଲଗାଉଥିଲି, ମାନେ ମୁଁ ଯେତେବେଳେ ଯେଉଁ ଯେଉଁ ଯାହା ମାନେ ଦେଖିଦିଏ, ଆଡ଼ଭର୍ଟାଇଜରେ ଦେଖିଦିଏ ଯେ ଏଇ ଅଏଲ୍ଟା ଭଲ, ଏଇ ଅଏଲ୍ଟା ମୁଣ୍ଡ ପାଇଁ ଭଲ, ତ ଟିକେ ଲୋଭରେ ସେଗୁଡ଼ାକ ଆଣିଦିଏ, ଲଗା ଲଗି କରେ। କିନ୍ତୁ ଯେତେବେଳେ ମୁଁ ତାକୁ ଛାଡ଼ିଦିଏ, ତାର ଖରାପ ପ୍ରଭାବ ମୁଁ ପୁରା ଅନୁଭବ କରିଛି। ତେଣୁ ମୁଁ ଘରୋଇ ଜିନିଷ ଉପରେ ମୁଁ ବହୁତ ବିଶ୍ୱାସ କରେ। ତେଣୁ ମୁହଁରେ ଲଗାଇବା ଜିନିଷ ହେଉ କିମ୍ବା ମୁଣ୍ଡରେ ହେଉ, ଯାହା ବି ହେଉ, ମୁଁ ହୋମ୍ ରେମେଡ଼ି ଉପରେ ବହୁତ ବିଶ୍ୱାସ କରେ। ହୁଏତ ସେଥିରେ ଯଦି ବେନିଫିଟ୍ସ ବି ନ ମିଳେ, ତାହେଲେ ବି କୌଣସି କ୍ଷତି ବି କରେନି। କିନ୍ତୁ ମୁଁ ଆଜି ଏମିତି ଗୋଟେ ଅଏଲ୍ ବନେଇକି ଦେଖେଇବି, ସେଇଟା ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ବନେଇବାକୁ କାହାକୁ ଟାଇମ୍ ହେଉନଥିବ। ତ ମୁଁ ଆଜି ସେଇ ଅଏଲ୍ ଆପଣମାନଙ୍କୁ ବନେଇକି ଦେଖେଇବି, କେମିତି କ'ଣ ବନଉଛି। ତ ବାହାରର ପ୍ରଡ଼କ୍ଟ ଆମେ ଲଗାଉଛେ, ଯେମିତିକି ବିଭିନ୍ନ ପ୍ରକାର ସାମ୍ପୁ ହେଉ, ବିଭିନ୍ନ ପ୍ରକାର ଅଏଲ୍ସ ୟୁଜ୍ କରୁଛେ, କେମିକାଲ୍ସ ଜିନିଷ। ତ ଯେତିକି ଦିନ ଆମେ ୟୁଜ୍ କରୁଛେ, ତାର ମାନେ ଭଲ ପ୍ରଭାବ ପଡ଼େ। କିନ୍ତୁ ତାକୁ ଯେତେବେଳେ ଆମେ ଛାଡ଼ି ଦେଉ, ତା ପରେ ପରେ ଚୁଟିର ଅବସ୍ଥା ଯାହା ଥିବ, ତାଠାରୁ ବେଶୀ ଖରାପ ହେଇଯାଏ, ଚୁଟି ହଉ, ମୁହଁ ହଉ। କିନ୍ତୁ ଆପଣ କିଛି ଗୋଟେ ଯଦି ଘରୋଇ ଜିନିଷରେ ମୁହଁ ପାଇଁ ହଉ, ଚୁଟି ପାଇଁ ଯଦି କିଛି ବନଉଛନ୍ତି, ତାହେଲେ ଆପଣମାନଙ୍କୁ ଯଦି 20% କାମ ବି ଦେଉଥିବ, ଯଦି ତାକୁ ଛାଡ଼ି ବି ଦେବେ, ତାହେଲେ କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ହୁଏନି କି ସେଇ ଜିନିଷ ପାଇଁ ଆପଣଙ୍କର କୌଣସି ପ୍ରଭାବ ପଡ଼େନି କି ଖରାପ ପ୍ରଭାବ ପଡ଼େନି ଆପଣଙ୍କର ଚୁଟିର ହଉ କିମ୍ବା ମୁହଁରେ ବି ହଉ। ତ ମୁଁ ଆଜି ପୁରା ଟୋଟାଲି ଘରୋଇ ଜିନିଷରେ ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇଟାକୁ ରେଗୁଲାରଲି କରିବେ, ଦେଖିବେ ଆପଣଙ୍କୁ 100% ଯଦି ବି କାମ ନ ଦେବ, 80% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, 80% ଆପଣଙ୍କୁ କାମ ଦେବ। କାହିଁକିନା ମୁଁ ନିଜେ ଅନୁଭବୀ, ମୁଁ ନିଜେ ଅଏଲ୍ ବନାଏ ଘରେ, ନିଜେ ମାନେ ବନେଇକି ନିଜେ ଲଗାଏ। ଆଉ ମୋ ଆଈ, ମୋ ମାଉସୀ ଆଉ ଆମ ଘରେ ବି ସମସ୍ତେ ସେମିତି ବି ଲଗାନ୍ତି ମୁଣ୍ଡରେ ସେଗୁଡ଼ାକ ସବୁ, ସେଇ ଅଏଲ୍ ବନେଇକି ବି ଲଗାନ୍ତି। ଆଉ ସେମାନଙ୍କର ଚୁଟି ମଧ୍ୟ ଏମିତି ଲଙ୍ଗ ଲଙ୍ଗ, ପୁରା ବ୍ଲାକ୍ ବ୍ଲାକ୍ ଚୁଟି ଆଉ ପୁରା ଲଙ୍ଗ। ଆଉ ମୁଁ ତ ଏବେ ଟିକେ ରଙ୍ଗୀନ ରଙ୍ଗୀନ କରିଦେଇଛି, ଟିକେ ଷ୍ଟାଇଲ୍ ଫାଇଲ୍ ମାରିବି ବୋଲି। ତାର ଫଳ ବି ମୋତେ ଏବେ ମିଳିଲାଣି, କାହିଁକିନା ଏମିତି ସବୁ ଚୁଟି ଫୁଟି ଦେଖନ୍ତୁ, ଚୁଟି ଫୁଟି ସବୁ ଏମିତି କଲର୍ କରିକି ଏବେ ମୋ ଚୁଟି ବେଶୀ ଝଡ଼ୁଛି। ଆଉ ପ୍ରେଗନେନ୍ସି ପରେ ମଧ୍ୟ ଚୁଟି ଝଡ଼ିବା ଏବେ ଆରମ୍ଭ ହେଇଗଲାଣି। ବହୁତ ଦିନ ହେଲାଣି ସେ ତେଲଟା ମୁଁ ବନେଇ ପାରୁନଥିଲି, କାହିଁକିନା ମୋତେ ଟାଇମ୍ ହୁଏନି। ତ ଭାବିଲି କି ଆଜି ସେ ଅଏଲ୍ଟା ବନେଇବି, ଆପଣମାନଙ୍କ ପାଖରେ ସେୟାର କରିବି। ତ ନିହାତି ଭାବରେ ଆପଣ ଗୋଟେ ଦିନ ସେ ତେଲ ଗୋଟେ ଘଣ୍ଟା ଲାଗିବ ବନେଇବେ, ଗୋଟେ ଘଣ୍ଟା ବି ନୁହେଁ, ଆପଣ ଯଦି ସବୁ ଜିନିଷ ସଜଡ଼ା ସଜଡ଼ି କରିଦେବେ, ମାତ୍ର 10ରୁ 15 ମିନିଟ୍ ଭିତରେ ସେଟା ହେଇଯିବ। କିନ୍ତୁ 1 ମନ୍ଥ, 2 ମନ୍ଥ ପୁରା ଆରାମସେ ଲଗେଇବେ। ତ ବାହାର ଜିନିଷ ଇଆଡ଼ୁ ସିଆଡ଼ୁ କିଣନ୍ତୁନି। ଯଦି ବି ଲଗାଉଛନ୍ତି, ଲଗାନ୍ତୁ, ମୁଁ ମନା କରିବିନି, ଲଗାନ୍ତୁ। କିନ୍ତୁ ତାପରେ ବି କିଛି ଘରୋଇ ଜିନିଷ ଯେମିତି ହେଲେ ବି ଆପଣଙ୍କ ମୁଣ୍ଡରେ ହଉ, ମୁହଁରେ ହଉ ପ୍ରୟୋଗ କରନ୍ତୁ, ଯାହାର ଖରାପ ପ୍ରଭାବ, ଯେଉଁ କେମିକାଲ୍ସ ଲଗେଇଛନ୍ତି ଆପଣମାନେ, ତ ତାର ଖରାପ ପ୍ରଭାବ ଯେମିତି ଭବିଷ୍ୟତରେ ଆପଣମାନଙ୍କୁ ଦେଖିବାକୁ ନ ପଡ଼ୁ। ଆଉ ମୁଁ କେତେଟା ଜିନିଷ ସେମିତି ମୁହଁରେ ବି ଆଗରୁ ବହୁତ ଗୋରା ହେବା ନିଶାରେ ବହୁତ ଲଗାଉଥିଲି, ତ ତା ଫଳ କ'ଣ ମିଳିଛି ମୁଁ ଅନ୍ୟ ଅନ୍ୟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ କେଉଁ କେଉଁ ପ୍ରଡ଼କ୍ଟ ସବୁ ଲଗାଉଥିଲି, ତ କାହାର ଖରାପ ପ୍ରଭାବ କେମିତି କ'ଣ ପଡ଼ିଛି। ଆଉ ତ ମୋର ଗୋରା ହେବାର ନିଶା ପୁରା ଉତୁରିଗଲା ମୋର। ଆଉ ଚୁଟିରେ ମଧ୍ୟ ଚୁଟି ଆହୁରି ଲଙ୍ଗ ହେବା ପାଇଁ ବି ମଧ୍ୟ ମୁଁ ବହୁତ କିଛି କରିଛି, ଆଉ ତାର ପ୍ରଭାବ ମଧ୍ୟ କ'ଣ ପଡ଼ିଛି ସେଇଟା ବି ମୁଁ ସେୟାର କରିବି। ଆଉ ତ ଚାଲନ୍ତୁ, କେମିତି କ'ଣ ଭିଡ଼ିଓ ବନାଉଛି। ମୁଁ ତ ଦୁଇ ପ୍ରକାର ଅଏଲ୍ ବନାଏ, କିନ୍ତୁ ଆଜି ମୁଁ ଗୋଟେ ଟାଇପ୍ର ଅଏଲ୍ ବନେଇକି ଦେଖାଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଅଏଲ୍ ବନେଇକି ଦେଖେଇବି, ଯେଉଁଟାକି ସପ୍ତାହରେ ମୁଁ ଦୁଇଥର ଲଗାଏ, ଭିନ୍ନ ଭିନ୍ନ ଅଏଲ୍ ଲଗାଏ, ସବୁତକ ଘରୋଇ ଜିନିଷରେ ଲଗାଏ। ଆଉ କେତେଟା ଘରୋଇ ଜିନିଷରେ ମଧ୍ୟ ମୁଣ୍ଡ ସଫା କରେ। ତ ସେଗୁଡ଼ାକ ନେକ୍ସଟ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି ଦେଖିବା।
ତ ଅଏଲ୍ ବନେଇବା ପାଇଁ ମୁଁ ନେଇଛି ଅଁଳା ନେଇଛି, ମେଥି ନେଇଛି, ଭୃସଙ୍ଗ ପତ୍ର ନେଇଛି, ସୋରିଷ ତେଲ ନେଇଛି, ଜଡ଼ା ତେଲ ନେଇଛି, ନଡ଼ିଆ ତେଲ ନେଇଛି। ତ ଚାଲନ୍ତୁ, ତ ମୁଁ ପ୍ରଥମେ ଗୋଟେ ଆଇରନ୍ କଡ଼େଇ ନେବି। ଆପଣମାନେ ଧ୍ୟାନ ରଖିବେ, ଆଇରନ୍ କଡ଼େଇ ନେବେ ବା ଲୁହା କଡ଼େଇ ନେଲେ ଟିକେ ବେଷ୍ଟ ବେନିଫିଟ୍ ହେଇଥାଏ। ଆଉ ଗ୍ରାଇଣ୍ଡରରେ ପ୍ରଥମେ ମୁଁ ରଖିଦେଉଛି ଭୃସଙ୍ଗ ପତ୍ରକୁ। ତାପରେ ସେଥିରେ ଜମା ବି ପାଣି ଦେବେନି।
ଆପଣ ଟିକେ ଅଏଲ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଏଠି ଗୋଟା ମେଥି ନେଇଛି, ତ ଆପଣମାନେ ଚାହିଁଲେ ମାନେ ଗୁଣ୍ଡ ମେଥି ମଧ୍ୟ ନେଇପାରିବେ। କଞ୍ଚା ଅଁଳା ନେଲେ ମଧ୍ୟ ଚଳିବ, କିନ୍ତୁ କଞ୍ଚା ଅଁଳାରେ ଯେହେତୁ ପାଣି ଥାଏ, ତ ସେଇଟା ଟିକେ ତେଲଟା ଟିକେ ବେଶୀ ଦିନ ରହେନି, ବନେଇଲେ ସେଇଟା ବହୁତ ଜଲ୍ଦି ଖରାପ ହେଇଯାଏ। ସେଥିପାଇଁ ମୁଁ ଅଁଳାକୁ ଆଣିକି ଶୁଖେଇଦେବି, ଭଲସେ ଶୁଖେଇଦେବେ, ତାପରେ ୟୁଜ୍ କରିବେ। ଦେଖନ୍ତୁ, ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଲୁହା କଡ଼େଇ ନେଇଛି ବା ଆଇରନ୍ କଡ଼େଇ। ପ୍ରଥମେ ମୁଁ ଏମିତି ସବୁ ତେଲ ମିକ୍ସ କରିକି ରଖିଦେଇଥିଲି, ଜଡ଼ା ତେଲ, ନଡ଼ିଆ ତେଲ, ସୋରିଷ ତେଲ। ତ ପ୍ରଥମେ ଅଳ୍ପ ଆଞ୍ଚ ଦେଇକି, ମାନେ ଅଳ୍ପ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ, ବେଶୀ ବଢ଼େଇବେନି, ନହେଲେ ତେଲ ପୁରା ଶୁଖିଯିବ। ତ କିଛି ସମୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ହାଲକା ହାଲକା ଫୁଟିଗଲା ପରେ, ତାପରେ ଆପଣମାନେ ମୋ ଶୁଖା ହେଇଥିବା ଅଁଳାକୁ ପ୍ରଥମେ ପକାଇ ନେବେ। ତ ଦେଖନ୍ତୁ, ମୁଁ ଏଇଟାକୁ ଶୁଖେଇକି, ଭଲସେ ଶୁଖେଇକି ରଖିଥିଲି। ଆପଣ ଚାହିଁଲେ ଏଇଟା ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଏଇଟା ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ତ ଗ୍ରାଇଣ୍ଡର ମାନେ ଟିକେ କଡ଼କଡ଼ ଟାଇପ୍ର ହେଲା, ସେଥିପାଇଁ ମୁଁ ଆଉ ଗ୍ରାଇଣ୍ଡିଙ୍ଗ କଲିନି। ଏମିତି ଗୋଟା ପକାଇ ନେବେ, ପରେ ଆପଣ ଛାଣିଦେବେ। ତ ଦେଖନ୍ତୁ, ଆପଣ ତ କିଛି ସମୟ ଆକୁ ଗୋଳିବେ ଆଉ ମନେ ରଖିବେ, ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ରେ ରଖିବେ। ତ କିଛି ସମୟ ପରେ ମୁଁ ଗ୍ରାଇଣ୍ଡିଙ୍ଗ ହୋଇଥିବା ଭୃସଙ୍ଗା ପତ୍ରକୁ ପକାଇଦେବି। ମନେ ରଖିବେ, କେବେ ବି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ତେଲ ବହୁତ ଜଲ୍ଦି ଖରାପ ହେଇଯିବ। ତ ଆପଣ ଜଷ୍ଟ ଟିକେ ଅଏଲ୍ ଦେଇକି, ଯେତିକି ବି ଗ୍ରାଇଣ୍ଡିଙ୍ଗ ହେବ, ଅଏଲ୍ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭୃସଙ୍ଗା ପତ୍ର ଭଲସେ ଫୁଟେଇ ନେଲା ପରେ ମେଥି ଗୋଟା ଯେଉଁ ରଖାଯାଇଥିବ ତାକୁ ପକାଇଦେବେ, ନହେଲେ ଆପଣ ଯଦି ମେଥି ଗୁଣ୍ଡ ବି ରଖିଦେବେ, ତାକୁ ମଧ୍ୟ ପକାଇ ନେବେ। ଆପଣ ଯଦି ପଛରେ ବି, ମାନେ ଅଏଲ୍ ବନେଇ ସାରିଲା ପରେ ପଛରେ ବି ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ମେଥି ପକାଇ ପାରିବେ। କିନ୍ତୁ ମୁଁ ଟିକେ ଭଲସେ ମିଶିବା ପାଇଁ, ତ ତେଲରେ ଟିକେ ଭଲସେ ମିଶିଯିବ ମେଥିଟା, ସେଇଥିପାଇଁ ମୁଁ ପ୍ରଥମରୁ ପକାଇ ଦେଇଛି। ତ ଦେଖନ୍ତୁ, ଏବେ ମୋର ଅଏଲ୍ ପୁରା ରେଡ଼ି ହେଇଯାଇଛି, ଭଲସେ ଫୁଟେଇ ଦେଇଛି ମୁଁ। ତାପରେ ଆପଣ ଗୋଟେ ଚା ଛଣା ନେଇକି ସେଥିରେ ଯେଉଁ ଅଏଲ୍ଟାକୁ ଛାଣିଦେବେ, ଭଲସେ ଛାଣିଦେବେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ପଳେଇ ଆସିଛି। ତ ଟିକେ ସ୍ମେଲ୍ ହେବ ଆପଣମାନଙ୍କୁ ଲଗେଇଲା ବେଳକୁ, କାହିଁକିନା ଯେହେତୁ ଭୃସଙ୍ଗ ପତ୍ର ପଡ଼ିଛି, ତ ଶୁଖିଲା ଅଁଳା ପଡ଼ିଛି, ଏସବୁକୁ ଗରମ କରିସାରିଲା ପରେ ସେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ହେବ। କିନ୍ତୁ ଚୁଟି ପାଇଁ ତ ସବୁ କରିବାକୁ ପଡ଼ିବ ନା, ତ ଆପଣମାନେ ନିହାତି ଭାବରେ କରିବେ, ନିଶ୍ଚିତ ଭାବରେ ବେନିଫିଟ୍ସ ମିଳିବ ଆପଣମାନଙ୍କୁ। ଦେଖନ୍ତୁ, ଏଇଭଳି କଲର୍ ହେଇଯାଇଛି। ତ ବ୍ଲାକ୍ କଲର୍ ଏଥିପାଇଁ ହେଇଛି, କାହିଁକିନା ମୁଁ ଅଁଳାକୁ ଯେଉଁ ଶୁଖେଇ ଦେଇଥିଲି, ସେ ଶୁଖିଲା ଅଁଳା ସେ ଅଏଲ୍ରେ ମିଶିଗଲା ପରେ, ଯେହେତୁ ସୋରିଷ ତେଲ ବି ମିଶିଛି, ସେଥିପାଇଁ ଟିକେ ବ୍ଲାକ୍ କଲର୍ ଆସିଛି ତେଲଟା। ଦେଖନ୍ତୁ, ତାପରେ ଆପଣ ମନେ ରଖିବେ, ଗୋଟେ କାଚ ପାତ୍ରରେ ଆପଣ ତେଲଟାକୁ ରଖିବେ, କାହିଁକିନା କାଚ ପାତ୍ରରେ ରଖିଲେ ଟିକେ ତେଲଟା ବହୁତ ଦିନ ପର୍ଯ୍ୟନ୍ତ ଟିକେ ରହିବ ଆଉ ଜଲ୍ଦି ନଷ୍ଟ ହେବନି ତେଲ। ଏବେ ଦେଖନ୍ତୁ, ମୋର ତେଲ ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ପକାଇବା ଭିଟାମିନ୍ ଇ ଟ୍ୟାବଲେଟ୍। ତ ଇ ଟ୍ୟାବଲେଟ୍କୁ ଆଣିବେ 4ଟିରୁ 5ଟା, ତା ଭିତରେ ଆପଣ ଏମିତି କାଟିକି ପକାଇ ନେବେ। ତାପରେ କିଛି ସମୟ ପରେ ଆପଣ ଭଲସେ ତାକୁ ଏମିତି ମାନେ ବଟଲକୁ ଏମିତି ମିକ୍ସ କରିଦେବେ, ଭଲସେ ହଲେଇକି ବଟଲକୁ ଆପଣମାନେ ମିକ୍ସ କରିକି ରଖିବେ। ତେଲ ଲଗାଇବା ପୂର୍ବରୁ ମୁଁ ପ୍ରଥମେ ଚୁଟିକି ୱାଶ୍ କରି ନେଇଛି ଭଲସେ। ଆପଣମାନେ ଟିକେ ରାତିରେ ଲଗାଇବାକୁ ଚେଷ୍ଟା କରିବେ ତେଲଟାକୁ, କାହିଁକିନା ଟିକେ ରାତିରେ ଲଗାଇଲେ ଟିକେ ଭଲ କାମ ଦିଏ ମୁଣ୍ଡ ପାଇଁ। କାହିଁକିନା ଦିନରେ ଲଗାଇଲେ ଆମେ ଯଦି ବାହାରେ ବୁଲୁ କିମ୍ବା ଘର ଭିତରେ ଯେଉଁଠି ବି ଥାଉ, ଡଷ୍ଟ ପଡ଼େ, ପୁରା ଡଷ୍ଟ ପଡ଼ିକି ଏମିତି ବୁଲାବୁଲି ଭିତରେ ଡଷ୍ଟ ପଡ଼ିକି ଚୁଟି ଟିକେ ଖରାପ ହେଇଯାଏ। ତେଣୁ ଆପଣମାନେ ରାତିରେ ତେଲ ଲଗାଇବାକୁ ଚେଷ୍ଟା କରିବେ। ରାତିରେ ଲଗେଇକି ଶୋଇପଡ଼ିବେ। ଯଦି ଚାହୁଁଛନ୍ତି ତାହେଲେ ସକାଳେ ଧୋଇପାରିବେ ଆପଣ, 2 ଦିନ ରଖିପାରିବେ, 3 ଦିନ ରଖିପାରିବେ। କିନ୍ତୁ ଟିକେ ଅଏଲ୍ ଟିକେ ମୁଣ୍ଡରେ ରଖିଲେ ଟିକେ ଭଲ ଲାଗେନି, ଚିପ୍ ଚିପ୍ ଟାଇପ୍ର ଲାଗେ। ତ ଆପଣମାନେ ଯେତେବେଳେ ତେଲ ଲଗାଇବେ କିମ୍ବା ମୁଣ୍ଡ କୁଣ୍ଡେଇବେ, ତ ପ୍ରଥମେ ଆପଣ ଚୁଟିକୁ ଏମିତି ଦୁଇ ଭାଗ କରିଦେବେ, ହାତରେ କିଛି କିଛି ସମୟ ଏମିତି ତଳକୁ ଟାଣିବେ, ଦେଖିବେ ଅଡ଼ୁଆଟା ଜଲ୍ଦି ମାନେ ଛାଡ଼ିଯିବ ଆଉ ଆପଣମାନଙ୍କ ଚୁଟି କୁଣ୍ଡେଇଲା ବେଳକୁ ଏତେ ଚୁଟି ଆଉ ଝଡ଼ିବନି। ଏମିତି ସେପାରେଟ୍ କରିକି ଦୁଇ ପଟ ସାଇଡ଼୍ କରିଦେବେ ଚୁଟିକି। ପ୍ରଥମେ ହାତରେ ଆଙ୍ଗୁଠି ସାହାଯ୍ୟରେ ଏମିତି ତଳକୁ ଟିକେ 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 ନେବେ।
ତାପରେ ଯାଇ କୁଣ୍ଡେଇବେ। ଦେଖିବେ ଆପଣଙ୍କର ଚୁଟି ବହୁତ ମାନେ କମ୍ ଝଡ଼ିବ। ଆଉ ଯେଉଁଦିନ ବି ସଫା କରୁଛନ୍ତି ଚୁଟି, ତା ପୂର୍ବରୁ ନିଶ୍ଚିତ ଭାବରେ ମନେ ରଖିବେ ଯେ ଚୁଟିରେ ଅଏଲ୍ ଲଗାଇବାକୁ କେବେ ବି ଭୁଲିବେନି। ଆପଣମାନେ ଗୋଟେ ପରୀକ୍ଷା କରିନିଅନ୍ତୁ, ଯେଉଁଦିନ ଚୁଟି ମାନେ ସଫା କରିବେ, ତା ପୂର୍ବ ଦିନ ଆପଣ ଅଏଲ୍ ଲଗାନ୍ତୁ, ତାପରେ ଦିନ ସଫା କରନ୍ତୁ, ଆପଣଙ୍କର ଚୁଟି ପୁରା କମ୍ ଝଡ଼ିବ। ଆଉ ଯେଉଁଦିନ ଏମିତି ଶୁଖିଲା ଚୁଟି ଥିବ, 4-5 ଦିନ ପରେ ଏମିତି ସେଇ ଶୁଖିଲା ଚୁଟିକି ପୁଣି ଧୋଇଦେବେ। ଯେମିତି ହେଲେ ସେ ଡ୍ରାଏ ଚୁଟିଟା ଯେହେତୁ ଥିବ, ସେଥିପାଇଁ ତାପରେ ସଫା କଲେ ଆହୁରି ବେଶୀ ଝଡ଼ିବ ଆପଣମାନଙ୍କର ଚୁଟି। ଦେଖନ୍ତୁ, ଏମିତି ଭଲ ଭାବେ ତାପରେ ଦୁଇପଟେ ସେପାରେଟ୍ କରିକି ଆଙ୍ଗୁଠି ସାହାଯ୍ୟରେ ତଳକୁ ନେଲା ପରେ ଦେଖନ୍ତୁ, ବହୁତ ଭଲ ଭାବେ ଚୁଟି କୁଣ୍ଡେଇ ହେଇଯାଉଛି। ଆପଣମାନେ ମଧ୍ୟ ଯେଉଁମାନଙ୍କର ଲଙ୍ଗ୍ ଚୁଟି ହେଉ କିମ୍ବା ସର୍ଟ ଚୁଟି ହେଉ, ଆପଣମାନେ ଏମିତି ହିଁ କୁଣ୍ଡେଇବେ। ଦେଖିବେ ଚୁଟି ଝଡ଼ିବା ଟିକେ କମ୍ ରହିବ, ଆରାମସେ ବି କୁଣ୍ଡେଇ ହେଇଯିବ। ତ ଏବେ ମୁଁ ଚୁଟିକୁ ଭଲସେ କୁଣ୍ଡେଇ ଦେଇଛି। ତ ଦେଖନ୍ତୁ କେଉଁ ଟାଇପ୍ର ମୁଁ ରଙ୍ଗୀନ କରିଛି ଚୁଟିକି। ତ କଲର୍ କରିଦେଇଥିଲି ବୋଲି ହିଁ ବହୁତ ଚୁଟି ମୋର ଝଡ଼ୁଛି। ଆପଣମାନେ ଟୋଟାଲ୍ ବି କଲର୍ କରନ୍ତିନି ଚୁଟିକି। ତ ଯେତେବେଳେ ବି ତେଲ ଲଗାଇବେ, ଏମିତି ଯେଉଁ ବଟଲଟା ରଖିଦେଇଥିବେ ଆପଣ, ଭଲସେ ପ୍ରଥମେ ଏମିତି ଟିକେ ବଟଲଟାକୁ ଟିକେ ଏପଟ ସେପଟ କରିବେ, କାହିଁକିନା ତଳେ ଯେଉଁ ରହିଯାଇଥିବ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ, ସେଇଟା ଟିକେ ଭଲସେ ମିକ୍ସ ହେଇଯିବ। ତାପରେ ମୁଁ ଗୋଟେ କାଚ ପାତ୍ର ନେଇଛି, ସେଥିରେ କିଛି ଅଏଲ୍ ନେଉଛି। ଆପଣ ଆପଣମାନଙ୍କର ଚୁଟି ହିସାବରେ ଅଏଲ୍ ନେବେ। ଦେଖନ୍ତୁ, ଚୁଟି କଲର୍ କରିକି ବହୁତ ଖରାପ କରିଦେଇଛି ଚୁଟିକି। ଷ୍ଟାଇଲ୍ ମାରିବି ବୋଲି କଲର୍ କଲି, ଦେଖିଲା ବେଳକୁ ଚୁଟି ଏତେ ଝଡ଼ୁଛି, ମୁଁ ପୁରା ଲଣ୍ଡା ହେଇଗଲିଣି। ତ ଆପଣମାନେ ନଖ ସାହାଯ୍ୟରେ କେବେ ହେଲେ ଚୁଟିକି ମାଲିସ କରିବେନି। ଆପଣ ଏମିତି ଟିପ ସାହାଯ୍ୟରେ ତେଲ ନେଇକି ଚୁଟିକି ମାଲିସ କରିବେ। ତ ମାଲିସ କରିବା ବେଳେ ଆପଣ କ'ଣ କରିବେ, ଯେତେବେଳେ ବି ତେଲ ଲଗାଇବେ ତ ଟିକେ ଟିକେ ତୁଳା ନେଇଯିବେ। ତୁଳା ନେଲେ କ'ଣ ହେବ ନା, ସେଥିରେ ଯଦି କିଛି କଟନ୍ ନେଉଛନ୍ତି ଆପଣମାନେ, ତ ଟିକେ ଯଦି ତେଲରେ ବୁଡ଼େଇକି ଯଦି ଆପଣମାନେ ଲଗାଇବେ, ତାହେଲେ ଟିକେ ଭଲସେ ତେଲ ଆମର ମାନେ ଚୁଟି ମୂଳକୁ ଯିବ। ତ ଆଙ୍ଗୁଠିରେ ନେଲେ ଟିକେ ଅଳ୍ପ ଅଳ୍ପ ନେବ ଏବଂ ହାତରେ ମଧ୍ୟ ଚାରିଆଡ଼େ ଲାଗିଯିବ, ଡ୍ରେସ୍ ପତ୍ରରେ ବି ଲାଗିଯିବ। ତ ସେଥିପାଇଁ ମୁଁ ଟିକେ କଟନ୍ ନେଉଛି। କଟନ୍ରେ ଟିକେ ଟିକେ ବୁଡ଼େଇ ବୁଡ଼େଇକି ଏମିତି ଚିପୁଡ଼ି ଚିପୁଡ଼ି ଟାଇପ୍ର ଏମିତି ପୁରା ଟୋଟାଲି ମାନେ ଚୁଟି ମୂଳରେ ପୁରା ଲଗେଇଦେବେ। ତ ଏବେ ମୁଁ ଭଲସେ ଚାରିଆଡ଼େ ଲଗେଇ ଦେଇଛି। ତ ଆପଣମାନେ କେବେ ଭୁଲିବେନି ଯେ ଚୁଟିର ତଳ ଭାଗକୁ ମଧ୍ୟ ତେଲ ଲଗାଇବେ। ଚାରିଆଡ଼େ ତେଲ ଲଗାଇବାକୁ କେବେ ଭୁଲିବେନି। ମୁଁ ପ୍ରାୟ ଜଣଙ୍କୁ ଦେଖିଛି, ଚୁଟି ମୂଳରେ ତେଲ ଲଗାଇ ଦିଅନ୍ତି, ତାପରେ ଜଷ୍ଟ ଟିକେ ଟିକେ ଏମିତି ବୋଳି ଦେଇକି ଇଏ କରିଦିଅନ୍ତି। ସେଇଟା କେବେ ବି କରିବେନି, ନହେଲେ ଚୁଟି ପୁରା ରଫ୍ ହେଇଯିବ। ମୁଁ ଏମିତି ବହୁତ ଦିନ ପର୍ଯ୍ୟନ୍ତ ଏବେ ତେଲ ଲଗେଇ ନଥିଲି, କାରଣ ମୋ ପ୍ରେଗନେନ୍ସି ପରେ ହିଁ ମୁଁ ଚୁଟିର କେୟାର ନେଇପାରୁନଥିଲି, ଯେହେତୁ ମୋର ଛୋଟ ଛୁଆଟେ ଅଛି। ତ ଏମିତି 7 ଦିନ 8 ଦିନରେ ଥରେ ଲେଖା ଚୁଟି କୁଣ୍ଡାଏ। ମୁଁ ବହୁତ ନେଗ୍ଲେକ୍ଟ କରିଦେଇଛି। ଏବେ ଦେଢ଼ ବର୍ଷ ପର୍ଯ୍ୟନ୍ତ ପୁରା ନେଗ୍ଲେକ୍ଟ କରିଦେଇଛି ଚୁଟି ପାଇଁ, ସେଥିପାଇଁ ମୋ ଚୁଟି ଝଡ଼ିଯାଇଛି ଆଉ ବହୁତ ପତଳା ମଧ୍ୟ ହେଇଯାଇଛି। ଆଉ ପ୍ରେଗନେନ୍ସି ପରେ ତ ଆପଣମାନେ ଜାଣିଥିବେ, ପ୍ରେଗନେନ୍ସି ପରେ ସମସ୍ତଙ୍କର ଚୁଟି ବହୁତ ଝଡ଼େ। ତ ମୋର ମଧ୍ୟ ଝଡ଼ିବା ଏବେ ବହୁତ ଆରମ୍ଭ ହେଇଯାଇଛି। ଆଉ ମୁଁ ଯେଉଁ ଜାଗାରେ ଏବେ ଅଛି ଭବାନୀପାଟଣାରେ, ସେ ଜାଗାରେ ପୁରା ଲୁଣି ପାଣି, ଯାହାଦ୍ୱାରା କି ଚୁଟି ମୋର ଜଷ୍ଟ ମୁଁ ଏଇ 3 ମାସ ହେଲା ଆସିଛି, କିନ୍ତୁ ଚୁଟି ମୋର ବହୁତ ଝଡ଼ି ଯାଉଛି। ସେଥିପାଇଁ ଭାବିଲି ଯେ ଅଏଲ୍ଟାକୁ ମୁଁ ବନେଇବି, ପୁଣି ଆଉଥରେ ଟିକେ କଣ୍ଟିନ୍ୟୁ କରିବି। ତ ଆପଣମାନେ ମଧ୍ୟ ଚୁଟିରେ ଏମିତି ତେଲ ଲଗାନ୍ତୁ ନିଜେ ଘରେ ବନେଇକି। ତ ବାହାର ଅଏଲ୍ ଯଦି ଲଗାଉଛନ୍ତି, ତାହେଲେ ବି ଲଗାନ୍ତୁ, ବାହାର ସାମ୍ପୁ ୟୁଜ୍ କରନ୍ତୁ, କିନ୍ତୁ ତା ମଝିରେ ମଝିରେ ଏମିତି ଘରେ ହୋମମେଡ଼୍ ଅଏଲ୍ ବନାନ୍ତୁ ଏବଂ ଚୁଟିରେ ନିଜେ ଲଗାନ୍ତୁ। ଦେଖିବେ ସେ କେମିକାଲ୍ସ ଦ୍ୱାରା ଆପଣଙ୍କ ଚୁଟିରେ ଯେଉଁ ଖରାପ ପ୍ରଭାବ ପଡ଼ୁଥିବ, ତାପରେ ମଧ୍ୟ ଆପଣ ଯେହେତୁ ହୋମମେଡ଼୍ ଅଏଲ୍ ୟୁଜ୍ କରିବେ, ତ କିଛି ଯେତିକିଟା ଖରାପ ପ୍ରଭାବ ପଡ଼ିବା କଥା ଚୁଟିରେ କେମିକାଲ୍ସ ଲଗେଇକି, ତ ଏତେଟା ଆଉ ଖରାପ ପ୍ରଭାବ ପଡ଼ିବନି ଚୁଟିରେ। ତ ଦେଖନ୍ତୁ ଏମିତି। ତାପରେ ଆପଣମାନେ ଟିପ ସାହାଯ୍ୟରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ମାଲିସ କରିବେ। ତ ଭଲସେ ମାଲିସ କରିବା ଦ୍ୱାରା ମୁଣ୍ଡରେ ଟିକେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲସେ ହେବ ଆଉ ତେଲ ବି ଚୁଟିରେ ଭଲ ଭାବେ ମିଶିଯିବ। ତ ଆପଣମାନେ ମଧ୍ୟ ଏମିତି ଚୁଟିରେ ତେଲ ଯେତେବେଳେ ବି ଲଗାଇବେ, ଏମିତି ଟିକେ ଭଲସେ ଦୁଇ ହାତରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଭଲସେ ଟିକେ ମସାଜ କରିବେ ମୁଣ୍ଡକୁ। ଆପଣମାନଙ୍କୁ ମଧ୍ୟ ଦେଖିବେ ବହୁତ ଆରାମ ଲାଗିବ। ଏମିତି ମାଲିସ କଲେ ବହୁତ ଆରାମ ଲାଗିବ।
ଏମିତି ଚାରିଆଡ଼େ ମଧ୍ୟ ଏମିତି ହାତ ସାହାଯ୍ୟରେ ପୁରା ଚୁଟିର ତଳ ଭାଗ ପର୍ଯ୍ୟନ୍ତ ଆପଣ ଏମିତି ଭଲସେ ମାନେ ପାପୁଲିରେ ଟିକେ ଏପଟ ସେପଟ କରିକି ଟିକେ ଭଲସେ ଭଲସେ ଟିକେ ମାଲିସ କରିବେ ତେଲ। ତ ଏବେ ମୁଁ ଚୁଟିରେ ଭଲସେ ତେଲ ଲଗେଇଦେଲି। ତ ତାପରେ କେବେ ବି କଙ୍ଗି କରିବେନି, କେବେ ବି କୁଣ୍ଡେଇବେନି ଚୁଟିକି ସାଙ୍ଗେ ସାଙ୍ଗେ ତେଲ ଲଗାଇଲା ବେଳକୁ। ନହେଲେ ଚୁଟି ଯଦି ସଫା ବି କରୁଛନ୍ତି, ସାଙ୍ଗେ ସାଙ୍ଗେ ଧୋଉଛନ୍ତି, ତ କେବେ ବି ସାଙ୍ଗେ ସାଙ୍ଗେ ମାନେ ଓଦା ଚୁଟିରେ ମଧ୍ୟ ଚୁଟି କେବେ କୁଣ୍ଡେଇବେନି, ଚୁଟି ବହୁତ ଝଡ଼ିବ। ତେଲ ଲଗେଇ ସାରିଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ଚୁଟି କୁଣ୍ଡେଇବେନି। ମିନିମମ୍ଟା 15ରୁ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଭଲସେ ବାନ୍ଧିଦେବେ, ତାପରେ ଯାଇ ଚୁଟିକୁ ମାନେ କୁଣ୍ଡେଇବେ, ନହେଲେ ଚୁଟି ବହୁତ ଝଡ଼ିବ। ତ ଚୁଟିକୁ ନ କୁଣ୍ଡେଇ ମୁଁ ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ବାନ୍ଧିକି ରଖିଥିଲି। ତାପରେ ଆସିକି ମୁଁ ଚୁଟିକି ଖୋଲିକି ଏବେ ଚୁଟି କୁଣ୍ଡେଇବେ। ଆପଣମାନେ ମଧ୍ୟ ଏମିତି ଚୁଟି କୁଣ୍ଡେଇବେ। କେବେ ବି ତେଲ ଲଗାଇଲା ବେଳେ ଚୁଟି କୁଣ୍ଡେଇବେନି। ଏମିତି ଅଧଘଣ୍ଟା ପର୍ଯ୍ୟନ୍ତ ପ୍ରଥମେ ତେଲ ଲଗେଇକି ବାନ୍ଧିଦେବେ ଚୁଟିକି ଭଲସେ, ତାପରେ ଆସିକି ଚୁଟିକି କୁଣ୍ଡେଇବେ। ତ ସବୁ ସପ୍ତାହରେ ଦୁଇଥର ଲେଖା ଚୁଟିରେ ତେଲ ଲଗାନ୍ତୁ। ତ ଆପଣମାନେ ଏମିତି ଚୁଟି କୁଣ୍ଡେଇ ସାରିଲା ପରେ ଭଲସେ ବେଣୀ କରିଦେବେ, ପୁରା ଟାଇଟ୍ ଟାଇଟ୍ କରିକି ବେଣୀ କରିଦେବେ, ଯେମିତିକି ଶୋଇବା ସମୟରେ ଚୁଟି ଏପଟ ସେପଟ ହେବନି କି ଚୁଟି ଛିଣ୍ଡିବନି। ତ ଆପଣମାନେ ଏମିତି ଯଦି ଟାଇଟ୍ ଟାଇଟ୍ କରି ସବୁବେଳେ ବେଣୀ ପକାଉଛନ୍ତି, ତାହେଲେ ଆପଣମାନଙ୍କର ଚୁଟି ମଧ୍ୟ ବହୁତ ଜଲ୍ଦି ଗ୍ରୋ ହେବ, ବହୁତ ଜଲ୍ଦି ଲମ୍ବା ହେବ। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ତ ଏମିତି ଭଲସେ ଟିକେ ବେଣୀ କରିକି ପୁରା ଟାଇଟ୍ ଟାଇଟ୍ ବେଣୀ କରିଦେବେ ଭଲସେ ବାନ୍ଧିକି, ତାପରେ ଆପଣ ଶୋଇବେ କିମ୍ବା କାମ କରିବେ, ଯାହା ବି କରନ୍ତୁ।